ଜିଲ୍ଲା କଣାସରେ ବୋମାମାଡ଼ ଘଟଣା ସାମ୍ନାକୁ ଆସିଛି। ଏ ଘଟଣା ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ବୋମାମାଡ଼ କରାଯାଇଛି। କିନ୍ତୁ ବଡ଼ କଥା ହେଉଛି, ଏଥିରେ କାହାର କିଛି କ୍ଷତି ହୋଇନାହିଁ। ବିଳମ୍ବିତ ରାତିରେ ବୋମାମାଡ଼ କରାଯାଇଛି। ରାତି 1 ସମୟରେ ବୋମାମାଡ଼ କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କଣାସ ଗଡ଼ଖାଦର ଗାଁରେ ବୋମାମାଡ଼ ହୋଇଛି। ରଘୁ ମାନସିଂଙ୍କ ଘରେ ବୋମାମାଡ଼ କରିଛନ୍ତି ଦୁର୍ବୃତ୍ତ। 7ରୁ 8 ଜଣ ଦୁର୍ବୃତ୍ତ ଆସିଛନ୍ତି, ବୋମାମାଡ଼ କରିଥିବା ସୂଚନା ମିଳିଛି। ଘରର ଗ୍ରିଲ୍ ବାଟରେ ବୋମା ଫିଙ୍ଗା ଯାଇଛି, ଏ ସନ୍ଦେହ ମଧ୍ୟ କରାଯାଉଛି। ଘଟଣାସ୍ଥଳରେ କଣାସ ଗୋଡ଼ିଶାଗୋଦା ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ବୋମାମାଡ଼ ପରେ ବିଭିନ୍ନ ସ୍ଥାନରେ ପଡ଼ିଥିବା ସୁତୁଲି ଉଦ୍ଧାର କରିଛି ପୋଲିସ। ବୋମା ବିସ୍ଫୋରଣରେ କାହାର କୌଣସି କ୍ଷତି ହୋଇନଥିବା ସୂଚନା ମିଳିଛି। ବୋମାମାଡ଼ ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖିବାକୁ ମିଳିଛି।
ବିଭୂତି ମହାପାତ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନରେ ଇଏ ନେଇକି ଅଧିକ ସୂଚନା ଦେବା ପାଇଁ। ବିଭୂତି, ପ୍ରକୃତରେ ସ୍ଥିତି କ'ଣ? ଇଏ ବୋଧେ ଟିକେ ଯଦି କୁହାଯାଇପାରିବ କମ୍ ମାତ୍ରାରେ ବିସ୍ଫୋରଣ ହେଉଥିବା ସୁତୁଲି ବୋମା କି ନା ଅଧିକ କ୍ଷମତାଯୁକ୍ତ ବୋମା, ଏବଂ ସ୍ଥିତି କ'ଣ ବର୍ତ୍ତମାନ ରହିଛି, ଏକୁ ନେଇକି ପୋଲିସ କି ପ୍ରକାର ପଦକ୍ଷେପ ନେଉଛି?
ହଁ, ଦେଖନ୍ତୁ ଯେ ଆମର କଣାସ ବ୍ଲକ ଗଡ଼ିଶାଗୋଦା ଥାନା ଅନ୍ତର୍ଗତ ଗଡ଼ଖାରଦ ଗାଁ, ସେ ଗାଁରେ ଯୋଉ ରଘୁନାଥ ମାନସିଂଙ୍କ ଘର ଉପରେ କାଲି ବିଳମ୍ବିତ ରାତିରେ 3ରୁ 4ଟି ବୋମା ପଡିଛି। କିନ୍ତୁ ଯାହା ସୂଚନା ଅଛି, ସେଇ ଯୋଉ ବୋମା ଗୁଡ଼ିକ ପଡିଛି ସେମିତି କିଛି କ୍ଷତିକାରକ ବୋମା ଭଳି ଲାଗୁନାହିଁ। କାରଣ ସେମିତି ମାନେ ଯଦି ସେଭଳି ହେଇଥାନ୍ତା, ସେ ଘର ଭିତରେ ଯୋଉଠି ବୋମା ପଡିଛି ସେଠି କାନ୍ଥ ଭାଙ୍ଗିଥାନ୍ତା, କବାଟ ଫାଟିଥାନ୍ତା, ଲୋକମାନଙ୍କର କ୍ଷୟକ୍ଷତି ହେଇଥାନ୍ତା। କିନ୍ତୁ ସେମିତି କିଛି ହେଇନାହିଁ, କାହାରି କ୍ଷୟକ୍ଷତି ହେଇନାହିଁ, ଘରର କୌଣସି କ୍ଷତି ହେଇନାହିଁ, କୌଣସି ଲୋକମାନଙ୍କର ବି କ୍ଷତି ହେଇନାହିଁ। କିନ୍ତୁ ପ୍ରାରମ୍ଭିକ ସୂଚନା ଅନୁଯାୟୀ ଯେ ପୂର୍ବ ଶତ୍ରୁତା, ଯେମିତି ଗାଁ ଗହଳିରେ ବିଭିନ୍ନ ପ୍ରକାର ଗଣ୍ଡଗୋଳ ହୁଏ, ସେମିତି କୌଣସି ପ୍ରକାର କାହା କାହା ସାଙ୍ଗରେ ତାଙ୍କର ଶତ୍ରୁତା ଥିବ, ତେଣୁ ସେଥିପାଇଁକା ତାଙ୍କ ଉପରେ ବୋମା ମାଡ଼ ହେଇଛି ବୋଲି ପୋଲିସ ପ୍ରାରମ୍ଭିକ ଭାବରେ ସୂଚନା ଦେଇଛି। ଏବଂ ଜଣକୁ ଅଟକ ରଖି ଆଉ କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି, ଘଟଣା ପଛର କାରଣ କଣ, କେତେ ଜଣ ଥିଲେ, କାହିଁକି ତାଙ୍କ ଘର ଉପରେ ବୋମା ମାଡ଼ ହେଲା, ସେଥିପାଇଁ ଜଣକୁ ଅଟକ ରଖି ପୋଲିସ ପଚରାଉଚରା ଜାରି ରଖିଛି। ଯେତେବେଳେ ପଚରାଉଚରା ସରିବ, ଅନ୍ୟମାନେ ଗିରଫ ହେବେ, ସମ୍ପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସିବ ଯେ କାହିଁକି ବୋମା ମାଡ଼ ହେଇଥିଲା, କଣ ପାଇଁ ହେଇଥିଲା, ଏଥିରେ କିଏ କିଏ ସମ୍ପୃକ୍ତ ଅଛନ୍ତି।
ନିଶ୍ଚିତ 7ରୁ 8 ଦୁର୍ବୃତ୍ତ ଯେତେବେଳେ କୁହାଯାଉଛି ବିଭୂତି, ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି, କିନ୍ତୁ ଏ ସବୁ ଭିତରେ ଯୋଉଟା ଗୋଟେ ଯଦି କୁହାଯାଇପାରିବ ଆଶଙ୍କା କଲା ଭଳିଆ ବା ବହୁତ ଭୟାନକ ବା ସଙ୍ଗୀନ କଥା ଆସୁଛି ଯେ ଯଦି କିଛି ଶତ୍ରୁତା ଥିଲା, ଏକୁ କଥାବାର୍ତ୍ତା ବା ଆପୋଷ ଆଲୋଚନା ମାଧ୍ୟମରେ ତାକୁ ସୁଧାରିବାକୁ ଚେଷ୍ଟା କରାଯାଉନି, ଇଏ ବୋମା ଫିଙ୍ଗିଲା ଭଳି ଯେତେ ଲୋ କ୍ଷମତା ସମ୍ପନ୍ନ ହଉ ବା କମ୍ କ୍ଷମତା ସମ୍ପନ୍ନ ବୋମା ହଉ, କିନ୍ତୁ ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ଅଲଗା ଦିଗକୁ ବୟାନ କରୁଛି, ଅପରାଧିକ କାର୍ଯ୍ୟକଳାପକୁ ବୟାନ କରୁଛି। ନିଶ୍ଚିତ ଭାବରେ ବିଭୂତି ଏ ନେଇକି ଅଧିକ ପରବର୍ତ୍ତୀ ସମୟରେ ତ ନିଶ୍ଚିତ ଏ ନେଇକି ଅଧିକ ସୂଚନା ନେବୁ। ଏବଂ ବିଭୂତି ଯେମିତି ସୂଚନା ଦେଉଥିଲେ, କୁହାଯାଉଛି ପୂର୍ବ ଶତ୍ରୁତା, ପୋଲିସ ଯଦିଓ କାହାର କୌଣସି କ୍ଷତି ହୋଇନାହିଁ, କିନ୍ତୁ ଏ ନେଇକି ଅଧିକ ତଦନ୍ତ ଚଳାଇଛି, କିଏ ପକେଇଲା ଏବଂ ଏ ରଘୁ ମାନସିଂହ କ'ଣ ପାଇଁ ଶତ୍ରୁତା ଥିଲା, କ'ଣ କାରଣ ରହିଛି ଏବଂ ଇଏ ଜଣେଙ୍କର ସମ୍ପୃକ୍ତି ନା ଅନ୍ୟ ବହୁ ଜଣ ଏ ସେଥିରେ ସମ୍ପୃକ୍ତ ଅଛନ୍ତି, ସବୁକୁ ନେଇକି ଅଧିକ ଖୋଳତାଡ଼ ଜାରି ରହିଛି।